ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ସଠିକ୍ ଆନ୍ସର ଆପଣ କମେଣ୍ଟରେ ଜଣାଇବେ। Option A Jawaharlal Nehru, option B Mahatma Gandhi, option C Sarvepalli Radhakrishnan, option D Rajendra Prasad. ତ ଫ୍ରେଣ୍ଡସ୍, ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, କେତେ ବର୍ଷରେ ଥରେ ଜନଗଣନା ହୁଏ? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଅପସନ୍ ଅଛି। ଆପଣମାନେ ସେଥିମଧ୍ୟରୁ ସଠିକ୍ ଉତ୍ତର ଦେବା ପାଇଁ ଆପଣ କମେଣ୍ଟ କରନ୍ତୁ। ଅପସନ୍ ଏ 10 ବର୍ଷରେ, ଅପସନ୍ ବି 12 ବର୍ଷରେ, ଅପସନ୍ ସି 11 ବର୍ଷରେ, ଅପସନ୍ ଡି 15 ବର୍ଷରେ। ତ ଫ୍ରେଣ୍ଡସ୍, ସମୟ ଏବେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10 ବର୍ଷରେ ଥରେ ଜନଗଣନା ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ତ ଆପଣମାନଙ୍କୁ ସେହିପରି ଚାରୋଟି ଅପସନ୍ ଦିଆଯାଇଛି। Option A Priyanka Chopra, option B Ayush Bachchan, option C Deepika Padukone, option D Susmita Padukone. ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ମୂଲ୍ୟାଙ୍କନ 5 ସେକେଣ୍ଡ ନିର୍ଦ୍ଧାରିତ କରାଯାଇଛି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ଆପଣଙ୍କ ପାଇଁ 5 ସେକେଣ୍ଡ ନିର୍ଦ୍ଧାରିତ କରାଯାଇଥିଲା। ସଠିକ୍ ଆନ୍ସର ହେଉଛି ସୁସ୍ମିତା ପାଦୁକୋନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରକୃତ ଶାସକ କିଏ? ଆଉ ଥରେ କହି ରଖୁଛି, ଭାରତର ପ୍ରକୃତ ଶାସକ କିଏ? ସେହିପରି ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ଗୃହମନ୍ତ୍ରୀ, ଅପସନ୍ ଡି ରାଷ୍ଟ୍ରପତି। ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କ ପାଇଁ ସମୟ 5 ସେକେଣ୍ଡ ନିର୍ଦ୍ଧାରିତ କରାଯାଇଛି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଧାନମନ୍ତ୍ରୀ, ଯିଏକି ଭାରତର ପ୍ରକୃତ ଶାସକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତ ସେହିପରି ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ତ ଚାଲନ୍ତୁ, ଚାରୋଟି ଅପସନ୍ ମଧ୍ୟରୁ option A Mahatma Gandhi, option B Sarvepalli Radhakrishnan, C doctor Rajendra Prasad, option D Jawaharlal Nehru. ତ ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଉଛି। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଆଉ ଥରେ କହି ରଖୁଛି ସାଙ୍ଗମାନେ, ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ସେହିପରି ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ଅପସନ୍ ଏ 300 ବର୍ଷ, ଅପସନ୍ ବି 150 ବର୍ଷ, ଅପସନ୍ ସି 250 ବର୍ଷ, ଅପସନ୍ ଡି 200 ବର୍ଷ। ତ ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡ ସମୟ ଦିଆଯାଇଛି। ସେଥିମଧ୍ୟରୁ ଯଦି ଆପଣ ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି 200 ବର୍ଷ କାଳ ପର୍ଯ୍ୟନ୍ତ ଭାରତ ପରାଧୀନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ତ ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ଅପସନ୍ ଏ ଉପରାଷ୍ଟ୍ରପତି, ଅପସନ୍ ବି ଗୃହମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ବାଚସ୍ପତି। ତ ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡ ସମୟ ଦିଆଯାଇଛି। ସେଥିମଧ୍ୟରୁ ଆପଣ ସଠିକ୍ ଉତ୍ତର ଦେଇପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପରାଷ୍ଟ୍ରପତି, ଯିଏକି ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶାସନ ମୁଖ୍ୟ କିଏ? ଆଉ ଥରେ କହି ରଖୁଛି, ଭାରତରେ ଶାସନ ମୁଖ୍ୟ କିଏ? ତ ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଆନ୍ସର ଆପଣ କମେଣ୍ଟରେ ଜଣାଇବେ। ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ବିରୋଧୀ ଦଳ, ଅପସନ୍ ଡି ମନ୍ତ୍ରିମଣ୍ଡଳ। ତ ପ୍ରତ୍ୟେକ ସମୟ ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ଦିଆଯାଇଛି। ସେଥିମଧ୍ୟରୁ ଆପଣ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯିଏକି ରାଷ୍ଟ୍ରପତି ଭାରତର ଶାସନ ମୁଖ୍ୟ ଅଟନ୍ତି। ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ।